ସମସ୍ତଙ୍କୁ ସ୍ୱାଗତ। ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ଧନ ପ୍ରାପ୍ତିର 8ଟି ସଂକେତ। 1 ନମ୍ବର, ଯଦି ଆପଣଙ୍କ ଘରର ଛାତ ଉପରେ ସକାଳୁ ସକାଳୁ କୋଇଲି ଗୀତ ଗାଉଥିବାର ଦେଖାଯାଏ, ତେବେ ଏହା ଘରର ଆର୍ଥିକ ଅବସ୍ଥା ଦୃଢ଼ ହେବାର ସଂକେତ ଦିଏ। 2 ନମ୍ବର, ଆପଣଙ୍କ ଘରେ ପାରା ଆପେ ଆପେ ଆସି ରହିବାକୁ ଲାଗନ୍ତି, ତେବେ ମନେ ରଖନ୍ତୁ ଏହା ଅତ୍ୟନ୍ତ ଶୁଭ ଫଳଦାୟକ ଅଟେ। 3 ନମ୍ବର, ଯଦି ଆପଣଙ୍କ ଘର ପାଖରେ ଧଳା ପେଚା, ନେଉଳ ବୁଲୁଥିବାର ଦେଖିବାକୁ ମିଳେ, ତେବେ ଏହା ଧନ ଆଗମନର ସଂକେତ ଦେଇଥାଏ। 4 ନମ୍ବର, ଯଦି କେବେ ହେଲେ ଆପଣ ଉପରେ କୌଣସି ଉଡ଼ୁଥିବା ପକ୍ଷୀ ମଳତ୍ୟାଗ କରେ, ତେବେ ମନେ ରଖନ୍ତୁ ଏହା ଆପଣଙ୍କ ଭାଗ୍ୟୋଦୟର ଆରମ୍ଭ ଅଟେ। 5 ନମ୍ବର, ଯଦି ରାସ୍ତାରେ କୌଣସି ସ୍ଥାନକୁ ଯିବାବେଳେ ଆପଣଙ୍କ ଡାହାଣ ପାର୍ଶ୍ୱରେ ଏକ ନେଉଳ, କୁକୁର ବା ସାପ ଦେଖୁଛନ୍ତି, ତାହେଲେ ଏହା ଧନ ପ୍ରାପ୍ତିର ସଂକେତ ଦେଇଥାଏ। 6 ନମ୍ବର, ଯଦି ଆପଣ କିଛି ଗୁରୁତ୍ୱପୂର୍ଣ୍ଣ କାମ ପାଇଁ ବାହାରକୁ ଯାଉଛନ୍ତି ଏବଂ କୌଣସି ବ୍ୟକ୍ତିର ହାତରେ ଜଳ ଭରା ଥିବା ପାତ୍ର ଦେଖାଯାଉଛି, ତେବେ ଏହା ଧନ ପ୍ରାପ୍ତିର ସଂକେତ ଦେଇଥାଏ। 7 ନମ୍ବର, ଯଦି ଆପଣଙ୍କ ଘରର ଦ୍ୱାର ପାଖରେ ଗାଈ ବୋବାଳୁଥାଏ, ଏହା ଘରର ସୁଖ ସମୃଦ୍ଧି ଆସିବାର ସଂକେତ ଦେଇଥାଏ। ଏଭଳି ପରିସ୍ଥିତିରେ ଆପଣ ଗାଈକୁ କିଛି ଖାଦ୍ୟ ଦିଅନ୍ତୁ। 8 ନମ୍ବର, ଯଦି ଆପଣଙ୍କ ସାମ୍ନାରେ କେବେ ବି ରଙ୍ଗ ବେରଙ୍ଗର ପ୍ରଜାପତି ଦେଖାଯାଏ, ଏହାର ଅର୍ଥ ଆପଣଙ୍କ ଜୀବନରେ ସୁଖ ସମୟ ଆସିବାକୁ ଯାଉଛି ଏବଂ ଆପଣଙ୍କୁ ଧନ ପ୍ରାପ୍ତି ହେବାର ଅଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ ଦେବେ। Thank you.